To my channel, guys. I'm the brown Odia girl, aka Priyanka Pradhan. So ଆମେ ଆସିଛୁ ଓଁକାରେଶ୍ୱର। ଏଇଟା ବି ବହୁତ ଟଫ୍ ରାସ୍ତା ଥିଲା, ମୁଁ ଗୋଟେ କ୍ଲିପ୍ ଦେଇଦେବି ଏଇଠି।
बेल आइकन को क्लिक कर दो, नोटिफिकेशन मिल जाएगी।
ଆଣ୍ଡ ୟା, ଫାଇନାଲି ଆମେ ପହଞ୍ଚିଛୁ, ବଟ୍ ବହୁତ ଉପରକୁ ଚଢ଼ିକି ଯିବାର ଅଛି। Let me show you around କି ପାଖାପାଖି କେମିତି କ'ଣ ଅଛି, ଦେନ୍ ଉପରଟା ବି ଦେଖେଇବି। So yes, as you can see, ସେଇଠି ଜଣଙ୍କର ବହୁତ ବଡ଼ ମୂର୍ତ୍ତିଟା ଅଛି ଆଣ୍ଡ ଏଇଟା ପୁରା ସେଣ୍ଟର ପ୍ଲେସ୍ଟା। ଏ ସବୁ ସାମାନ ମିଳୁଛି ଭୋଗ ପାଇଁ ଆଣ୍ଡ ମୋ ଗ୍ରୁପ୍ ପିଲା ସବୁ ଆଗରେ ପଳେଇଲେଣି, have to rush. ଓ ସେଇ ଟପ୍ରେ ଯାଇକି ମନ୍ଦିରଟା, ଏଇଠୁ ବଡ଼ ତ୍ରିଶୂଳ ଗୋଟେ ଦେଖାଯାଉଛି। I don't think କି ଭିଡ଼ିଓରେ ଦେଖାଯାଉଥିବ, ବଟ୍ ହଁ। And ଏତେ ଦୂର ଟ୍ରାଭେଲ୍ କରିକି ଆସିଲା ପରେ we really need something to drink, refreshing. ତ ସମସ୍ତେ ଲେମ୍ବୁ ପାଣି ପିଇବୁ ଏଇଠି। ହଁ।
ଆମ ପଛ ଅଛି, ସେମାନେ ପଡିଲେଣି ନା କଣ ବୋଧେ? ଆଉ ନହେଲେ ସେଠି ଅଟୋ ରଖିଦେଇକି ଆମର
ଏଇଟା ହେଉଛି ନର୍ମଦା ନଦୀ ଆଣ୍ଡ ସେଇଠି ପାଣିଟାକୁ ଡ୍ୟାମ୍ କରିକି ରଖିଛନ୍ତି। And look at the view, you guys. But trust me, ଏତେ ଖରା ହେଉଛି, ମାନେ ଆମ ସମସ୍ତଙ୍କର ଅବସ୍ଥା ଖରାପ ହେଇକି ଅଛି। ଆଣ୍ଡ ଏଇ ପିକ୍ଚରଟା ନା ମୁଁ ବହୁତ ଥର ମାନେ ସବୁ ଇଏରେ ଦେଖିଛି, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ପାଖରୁ ଦେଖୁଛି। ସୋ ହଁ, look at this. Anyways, this is how I look. ମୁଁ ଦେଖି ବି ପାରୁନି ମୁଁ କେମିତି ଦେଖାଯାଉଛି। ଅବଭିୟସଲି ମାନେ ପୁରା କଳା କଳା कुछ ବି ଦେଖାଯାଉଛି, ବଟ୍ कोई नहीं। କ'ଣ ପାଇଁ ନା ଆମେ ବହୁତ ହଇରାଣ ହେଲୁ। ଫାର୍ଷ୍ଟ ଆମେ ଯେଉଁ ବସ୍ ଆସୁଥିଲୁ ସେଇଟା ବହୁତ ଦୂରରେ ରଖିଲା ଆଣ୍ଡ ଦେନ୍ ଆମେ ଡିସାଇଡ଼୍ କଲୁ କି ଅଟୋ କରିକି ଆସିବା। ଅଟୋ ବାଲା ସହିତ କେଚ କେଚ ପେଚ ପେଚ ହେଲା ପରେ ବହୁତ ସମୟରେ ସେ ଆଣିକି ଛାଡ଼ିଲା। ବଟ୍ ଆମ ସହିତ ଯେଉଁ ଅଙ୍କଲ ଜଣେ ଥିଲେ, ବୁଢ଼ା ହେଇକି ଅଙ୍କଲ, ସିଏ ତ ଲେଫ୍ଟ ମାନେ ଛୁଟି ହିଁ ଗଲେ ଗୋଟେ ଜାଗାରେ। ଆଣ୍ଡ ବଟ୍ ବହୁତ ଖରା ହେଉଛି, ଟ୍ରଷ୍ଟ ମି ଗାଇସ୍। ଆଉ ରାସ୍ତା ଏତେ ବେକାର ଥିଲା, ମୁଁ କ୍ଲିପ୍ ଆଡ଼୍ କରିଦେଇଥିବି, ତମେ ଦେଖିଦେଇଥିବ ଅଲରେଡ଼ି। ଏବେ ଚାରିପଟଟା କିଛି ଏମିତି ହିଁ ଦେଖାଯାଏ। ଏଇଟା ହେଉଛି ଓଁକାରେଶ୍ୱରର ମାର୍କେଟ ଆଣ୍ଡ ଚୁଡ଼ି ଗୁଡ଼ାକ ମୋତେ ଅଲରେଡ଼ି ଆଟ୍ରାକ୍ଟ କରିସାରିଲାଣି। पता नहीं, I am ଧୀରେ ଧୀରେ turning into my mother and like ମୋତେ ଧୀରେ ଧୀରେ ଚୁଡ଼ି ଗୁଡ଼ା ପସନ୍ଦ ଆସିଲାଣି।
That's the final destination.
Shut up, you Bubbly ବିଲେଇ। By the way, Bubbly composed a very beautiful song for me.
No, no, please. Okay.
दो पंक्तियां सुना दीजिए कवि।
नहीं चाहिए। शक्ल मत दिखा।
I think no, ମାନେ କୋଉ ବୟଫ୍ରେଣ୍ଡ ବି ତା ଗର୍ଲଫ୍ରେଣ୍ଡ ପାଇଁ ଏତେ ସୁନ୍ଦର ପଙ୍କ୍ତିଆ ବନଉନଥିବ। ସୋ ହଁ, ମୁଁ ବାଇ ଦ we ୱେଷ୍ଟର୍ଣ୍ଣରେ ମାମାର କୁର୍ତ୍ତା, ମାମାର ସ୍କାର୍ଫ ପିନ୍ଧିକି ଆସିଛି। ମାମାର ଦେହ ଖରାପ ଥିଲା, but still she gave me her scarf. Sacrifice, guys, sacrifice.
आप नहीं समझोगी until you become parent.
She really wants to become a parent. I think I need to find her a groom.
Yes.
She already had, I think.
No.
Yes. आपको ही पता है ना?
हाँ, बता दे, सबको बता दे।
If you know, you know.
ये तो धोती।
Babli ଆଉ ତା ଝିଅ। ହଁ, ତ ଏଇଠି ମାର୍କେଟରେ ସବୁ ଜିନିଷ ମିଳୁଛି, ମାନେ ଏମିତି ଖାଇବାଠୁ ଆରମ୍ଭ କରିକି ଏମିତି ଖେଳନା ମେଳନା ଜିନିଷ ବବଲି ତା ଛୁଆ ପାଇଁ ନବ ଯୋଉଗୁଡ଼ା, ଆଣ୍ଡ ଏମିତି ମାଳି, ଚୁଡ଼ି, ଏଗୁଡ଼ା ସବୁ, ଚନ୍ଦନ ବନ୍ଦନ ସବୁ ଜିନିଷ ମିଳୁଛି।
Oh my God.
ବାକି ତମେ ତମ ପ୍ରାୟୋରିଟିଜ୍ ହିସାବରେ ନେବ, ଯେମିତି ବବଲିର ପ୍ରାୟୋରିଟି ତା ଫ୍ୟାମିଲି, ତା ସଂସାର, ଲାଇକ୍ that. ହେ। ସୋ ଆମେ ପହଞ୍ଚି ଯାଇଛୁ ଶ୍ରୀ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗରେ ଆଣ୍ଡ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗୁଛି, ବଟ୍ I don't know ଏଇଟା ଡିଜାଇନ୍ କି ଆଗରୁ ହିଁ ଥିଲା। ତଳେ ପାଣି ଅଛି। ବବଲି ଅଲରେଡ଼ି ପଳେଇଲାଣି, ଉପରକୁ ଆମେ ଯିବୁ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ସୋ ମୋ ଲାଇଫ୍ର ସେକେଣ୍ଡ ଥର୍ଡ଼ ଜ୍ୟୋତିର୍ଲିଙ୍ଗ ହେବ, କ'ଣ ପାଇଁ ନା ମୁଁ ଫାର୍ଷ୍ଟ କେଦାରନାଥ ଦେଖିକି ଆସିଛି ଆଣ୍ଡ କାଲି ଆମେ ଦେଖିଥିଲୁ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଆଣ୍ଡ ଏଇଟା ମୋର ଥର୍ଡ଼ ଜ୍ୟୋତିର୍ଲିଙ୍ଗ ହେବ। ଆଣ୍ଡ ଜଷ୍ଟ ତା ତଳକୁ ଆସିଲେ ୟୁ କ'ଣ ଆମେ କହିଥିଲା, ୟମୁନା ନା? ହଁ, ନର୍ମଦା। ଏଇଟା ହେଉଛି Narmada river and this looks amazing.
Look at this, guys. ବହୁତ ସୁନ୍ଦର ଅଛି। ନର୍ମଦା ପରିକ୍ରମା ଗୋଟେ ବହୁତ ହୋଲି ପରିକ୍ରମା ଥାଏ, ବହୁତ ଲୋକ ସେଇଟା କରନ୍ତି। ହଁ, ଓକେ। ସୋ ଆମକୁ ଉପରକୁ ଯିବାର ଅଛି, but I need to shoot a very short video for Insta. See you guys. ଓଁକାରେଶ୍ୱର ଟେମ୍ପଲଟା, ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗଟା ଆମର ନର୍ମଦାର ସାଇଡ଼୍ରେ ଅଛି, ନର୍ମଦା କୂଳରେ ଅଛି। ଆଣ୍ଡ ନର୍ମଦାର ପରିକ୍ରମା ଗୋଟେ ବହୁତ ହୋଲି ପରିକ୍ରମା, ବହୁତ ହି ବହୁତ ସାକ୍ରେଡ୍ ପରିକ୍ରମାଟା। ବହୁତ ଜଣ ନର୍ମଦା ପରିକ୍ରମା କରନ୍ତି ଆଣ୍ଡ ବହୁତ ସାକ୍ରିଫାଇସ୍ର ଏ ପରିକ୍ରମାଟା ଥାଏ, ବହୁତ କଷ୍ଟ ବି ଥାଏ ଏ ପରିକ୍ରମାରେ। But and she was smiling at me କି ମୁଁ ବ୍ଲଗ୍ ବନଉଛି। ସୋ ମୁଁ ଜାଣିନି ମାନେ ଏତେ ଶକ୍ତି ମୋ ପାଖରେ ଅଛି କି ନାହିଁ କି ମୁଁ ନର୍ମଦା ପରିକ୍ରମା କରିପାରିବି କି ନାହିଁ, but I am feeling very lucky କି ମୁଁ ଯାହା ହଉ ଏତେ ଦୂର ଆସିଛି। ଆଣ୍ଡ ବହୁତ ଷ୍ଟ୍ରଗଲ୍ ଥିଲା ରାସ୍ତାଟା, କ'ଣ ପାଇଁ ନା शिव आसानी से नहीं मिलते, as you all know, Shiva ବହୁତ ସହଜରେ ମିଳନ୍ତିନି। ତ ହଁ, ମୁଁ ବେଶୀ କିଛି କହିବିନି, let's go. ମାମା ହେରିକା ଆସୁଥିବେ, have to wait for them. ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ ଜଷ୍ଟ ଟୁ ରେକର୍ଡ଼। ଉପରୁ ପୁରା ଗହଳିରେ ଯିବାକୁ ପଡ଼ିବ ଏଇନା। ପଙ୍ଖା ଫଙ୍ଖା ଲାଗିଛି ଏଇଠି, ସବୁ ସୁଜ୍ ରଖିଦେଇଛନ୍ତି। ଆମେ ସୁଜ୍ ପିନ୍ଧୁଛୁ କ'ଣ ମାନେ ଆମକୁ କହିଲେ ଉପରେ ଷ୍ଟାଣ୍ଡ ଅଛି। ସୋ ୟା, let's C. ଗହଳି ଏତେ ଥିଲା, ସେମାନେ କହିଲେ କି 4 ଆୱାର୍ସ ଲାଗିବ ଉପରକୁ ଚଢ଼ିବା ପାଇଁ। ସୋ we decided କି VIP ticket କରିବା। 300 ଅଛି, ବଟ୍ ମାମା ହେରିକା ଅଲରେଡ଼ି ଲାଇନ୍ରେ ବହୁତ ଆଗକୁ ଯାଇଥିଲେ, ଆମେ ତାଙ୍କୁ ନେଇ ଆସିଲୁ। କ'ଣ 4 hours we can't stay here and like ଆମେ ବହୁତ ସାରା ଜାଗା ଯିବାର ଅଛି ନା, ଆମେ ଯଦି 4 ଘଣ୍ଟା ଏଇଠି ହିଁ ବୁଲିଦେବୁ ତ କିଛି ହେଇପାରିବନି। ଆଣ୍ଡ ଉପରେ ମୁଁ ଜାଣିନି କ୍ୟାମେରା ଆଲାଉଡ଼ ଅଛି କି ନାହିଁ, ବଟ୍ let's C. ଫିଲହାଲ ଆମେ ସୁଜ୍ ରଖିଦେଲୁ ଉପରେ ଷ୍ଟାଣ୍ଡରେ 5-5 ଟଙ୍କା ଦେଇକି ପର୍ ହେଡ଼୍। ଆଣ୍ଡ ଉପରୁ ଭ୍ୟୁ କିଛି ଏମିତି ଅଛି। ଏଇଟା ପୁରା ଖାଲି ଅଛି, କ'ଣ ପାଇଁ ଏଇଟା VIP ଏଣ୍ଟ୍ରିଟା, but normal entry is too ଗହଳି। ବି ଗୋଟେ ମାନେ ଏଇବାଟେ ଉପରକୁ ଯାଉଛନ୍ତି VIP ଦର୍ଶନ ପାଇଁ ଆଣ୍ଡ ଏଇପଟେ ବାହାରକୁ ବାହାରୁଛନ୍ତି। As you can see, I think ଏଇଥିରେ ନର୍ମାଲ ଲୋକ ବି ବାହାରକୁ ବାହାରୁଛନ୍ତି। ତ ହଁ, ରାସ୍ତାଟା ଉପରକୁ ଆସିବାର ବହୁତ ଛୋଟ ଥିଲା, ବଟ୍ ଏତେ ଗହଳି, ମାନେ 4 ଆୱାର୍ସ ତ ଲାଗି ଯାଇଥାନ୍ତା and we have to wait here. So yes, ଦର୍ଶନ ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଯିବୁ ଘରକୁ। ଆଣ୍ଡ ଲାଇକ୍ ବହୁତ ଜ୍ୟାଦା ଖରା ହେଉଛି ଆଉ ବହୁତ ଝାମେଲା ହେଇଗଲା ଭିତରେ, କ'ଣ ପାଇଁ ନା ଲୋକମାନେ ଲାଇନ୍ କ୍ରସ୍ କରୁଥିଲେ। ବଟ୍ I think ଠାକୁରଙ୍କ ଜାଗାରେ ଲାଇନ୍ କ୍ରସ୍ କରିବାଟା ଠିକ୍ ନୁହେଁ। ତମେ ସମସ୍ତେ ଆମେ ଜଣେ ଠାକୁର ଜଣଙ୍କୁ ହିଁ ଦେଖିବାକୁ ଆସିଛେ ଆଣ୍ଡ ତମେ ସେଇଠି ବି ଯାଇକି ବେମାନି କରିବ is not good. But कोई नहीं, ଦର୍ଶନ ହେଇଗଲା ଭଲସେ। ଆଣ୍ଡ ଭିତରେ ଟିକେ ଜଲ୍ଦି ଜଲ୍ଦି ଠେଲି ଦେଉଥିଲେ ଲୋକମାନଙ୍କୁ, ମାନେ ତାଙ୍କର ଯେଉଁମାନେ ଗାର୍ଡ଼ସ୍ ଥିଲେ। ବଟ୍ ହୋପ୍ ସୋ କି ମୁଁ ଆଉ ଥରେ ଆସିବି। ମୋତେ ବହୁତ ଇଚ୍ଛା ଅଛି ଆଉ ଥରେ ଆସିକି ଭଲସେ ଦର୍ଶନ କରିବା ପାଇଁ ଆଣ୍ଡ ଡ୍ୟାମ୍ ସିଓର ସେଇଥର ମୁଁ ବହୁତ ଭଲସେ ଆସିକି ଦର୍ଶନ କରିବି। ଆଣ୍ଡ ମୁଁ ମାମା ବହୁତ ଏକ୍ସାଇଟେଡ଼ ଅଛି। ଇଏ ହେଉଛନ୍ତି ନର୍ମଦା ମାତା। କ୍ଲିନ୍ ତ ନାହାନ୍ତି ଡେଫିନେଟଲି, ବଟ୍ କ'ଣ କରିପାରିବା। ସେପଟୁ କିଏ ଜଣେ ସାଙ୍ଗେ ସାଙ୍ଗେ ଜରି ଫୋପାଡ଼ିଲା, ବଟ୍ ଏ ଠିକ୍ ନୁହେଁ। ଆମ ପାଖରେ, ମୋ ପାଖରେ ବି ଖାଲି ବୋଟଲ ଅଛି। ମୋତେ ଆଣ୍ଟି କହୁଥିଲେ ଫୋପାଡ଼ି ଦେବା ପାଇଁ, but it is not good ନା। ନର୍ମଦା ମାତାଙ୍କର ପରିକ୍ରମା କରିବାଟାକୁ ଏତେ ପବିତ୍ର ମାନନ୍ତି, ବଟ୍ ଆମେ ତାଙ୍କୁ ହିଁ ଅସନା କରିବା ଠିକ୍ ହେବନି। ଚલો ଚାଲ ଯିବା। ଆଉ ଲାଇନ୍ଟା ଦେଖିଦିଅ ଭାଇ, ଏଇଟା ନର୍ମାଲ ଲାଇନ୍ଟା। ନର୍ମାଲ ଲାଇନ୍ରେ ଟୋଟାଲ୍ ଆମକୁ 4 ଘଣ୍ଟା ଲାଗିବ। ଆମେ ଯେହେତୁ VIP ଲାଇନ୍ରେ ଗଲୁ, ଟିକେ ଜଲ୍ଦି ହେଇଗଲା, ଫିର୍ ବି ଟାଇମ୍ ଲାଗି ହିଁ ଗଲା। ଭିଜୁଆଲ ଦର୍ଶନ ବି ଆଭେଲେବଲ୍ ଅଛି। ଓମକାରେଶ୍ୱରକୁ ଏମିତି କ'ଣ 3Dରେ ତମେ ଦେଖିପାରିବ, VRରେ, which is like okay, ପାଖରୁ ଦେଖିବ ତମେ। ଆଣ୍ଡ ଏଇଠି ଆମର ଲେଡ଼ିଜ୍ ଲୋକ ସପିଂ କଲେ ଆଜ୍ ଅଲୱେଜ୍। ମୋତେ ବହୁତ କିଛିଟା ଚୁଡ଼ି ବହୁତ ସୁନ୍ଦର ଲାଗୁଥିଲା। ବହୁତ ଅଜୀବ ଦେଖାଯାଉଛି।
ଫାଇନାଲ ଦର୍ଶନ ଅଫ୍ ଓମକାରେଶ୍ୱର ଟେମ୍ପଲ୍। ସେଇଠି ଯେଉଁ ବଡ଼ ଗୋଟେ ତ୍ରିଶୂଲ ଅଛି, I think ସେଇଟା ହେଲା ଓଁକାରେଶ୍ୱର ଟେମ୍ପଲ୍। ଆଣ୍ଡ ନର୍ମଦା ମାତାଙ୍କର ବି ଦର୍ଶନ କରିଦିଏ ସମସ୍ତେ। By the way, it was very tiring. ମୋତେ ରିଏଲି ଇଚ୍ଛା ହେଉଛି କି ଭ୍ଲଗ୍ ଏଣ୍ଡ କରିବା ପାଇଁ ଏଇଠି। And if you like my videos, do like, share and subscribe to my channel. Hit that like button and share with your friends, family. Oh, yeah, it really motivates me. Love, love.